ଅମାନବିକତାର ସବୁ ସୀମା ଟପିଲା ପୋଲିସ ଏସଆଇ। ଦିବ୍ୟାଙ୍ଗଙ୍କୁ ନିସ୍ତୁକ ମାଡ଼ ମାରିବା ଅଭିଯୋଗ ହୋଇଛି। ଏ ଅଭିଯୋଗ ଆସିଛି ଗଂଜାମ ଜିଲ୍ଲା ଖଲ୍ଲିକୋଟରୁ। ଅଭିଯୋଗ ଅନୁସାରେ ବେଆଇନ ବାଣ ରଖିବା ଅଭିଯୋଗରେ ପୋଲିସ ଶ୍ୟାମସୁନ୍ଦର ଗାଁରେ ଚଢ଼ାଉ କରିଥିଲା ଏବଂ ଏ ସମୟରେ ଦିବ୍ୟାଙ୍ଗ ରାଜେନ୍ଦ୍ର ନାହକଙ୍କୁ ପୋଲିସ ଏସଆଇ ହିମାଂଶୁ ପାତ୍ର ନିସ୍ତୁକ ଭାବରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କେବଳ ସେ ନୁହନ୍ତି, କନେଷ୍ଟବଳ ରୁଦ୍ର ଭଟ୍ଟମିଶ୍ର ଏବଂ ଆଉ କିଛି ପୋଲିସ କର୍ମଚାରୀ ମଧ୍ୟ ରାଜେନ୍ଦ୍ରଙ୍କୁ ନିସ୍ତୁକ ପିଟିଥିଲେ। ଏହାକୁ ନେଇ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ ରାଜେନ୍ଦ୍ର ଏବଂ ଏହାପରେ ଏସ୍ଆଇ ହିମାଂଶୁ ପାତ୍ରଙ୍କୁ ଜିଲ୍ଲା ପୋଲିସ ହେଡକ୍ୱାର୍ଟରକୁ ବଦଳି ହୋଇଛି। ତଦନ୍ତ ପାଇଁ ଛତ୍ରପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରିଛନ୍ତି ଏସ୍ପି।
ଆସିଲେ, ହିମାଂଶୁ ସାର୍ ଆସିଲେ। ଆସି ତାଙ୍କେ କଣ କଲେ, ମୋର ଗୋଟେ ଆଶା ବାଡ଼ି ଥିଲା, ସେ ଆଶା ବାଡ଼ିରେ ଏରା ସବୁ ବାଡ଼େଇକିରି ସବୁ ଏମିତି ବାଡ଼େଇଛନ୍ତି ଯେ ହାତ ଫାତ ଉଠେଇ ହଉନି, ବହୁତ କଷ୍ଟ ହଉଛି।
ପ୍ରାଇମା ଫେସିଆ ଆମେ ଏସଡିପିଓ ଛତ୍ରପୁରକୁ ଇନକ୍ୱାରି ଦେଇଛୁ। ଏସଡିପିଓ ଛତ୍ରପୁର ଇମିଡିଏଟଲି ଯିବେ, ସେଠି ଇନକ୍ୱାରି କରିବେ ଆଉ ଇନକ୍ୱାରି ଇମ୍ପାର୍ସିଆଲି କରିବା ପାଇଁ ଯୋଉ ସବ ଇନ୍ସପେକ୍ଟର ଟିମ୍ ଲିଡ୍ କରୁଥିଲେ ତାକୁ ଆମେ ୱିଡ୍ର କରିଛୁ ହେଡକ୍ୱାର୍ଟରକୁ और ଇନକ୍ୱାରି ରିପୋର୍ଟ ବେସିସରେ ଫର୍ଦର ଆକ୍ସନ ନିଆଯିବ।